ସ୍ୱାଗତମ। ଆଜିର ସାହିତ୍ୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ବିଶେଷ୍ୟ ପଦର ନାମବାଚକ ବିଶେଷ୍ୟ ପଦ ଓ ଜାତିବାଚକ ବିଶେଷ୍ୟ ପଦ ବିଷୟରେ ପାଠ କରିଥିଲେ। ଆଜିର କାଳାଂଶରେ ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା, ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ ବିଷୟରେ। ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ପଦ ଆମେ ପୂର୍ବରୁ ଆଲୋଚନା କରିଥିଲେ। ବିଶେଷ୍ୟ ପଦ ହେଲେ କୌଣସି ଏକ ନାମକୁ ବୁଝାଏ। ତେଣୁ ବସ୍ତୁବାଚକ ବିଶେଷ୍ୟ ପଦ ଅର୍ଥ ବସ୍ତୁ ଗୁଡାକର ନାମକୁ ଯିଏ ବୁଝାଇବ, ତାକୁ ବସ୍ତୁବାଚକ ବିଶେଷ୍ୟ ପଦ କହିବା। ତେଣୁ ଦେଖ, ମୁଁ ଲକ୍ଷ୍ୟ କର, ମୁଁ କିଛି ଉଦାହରଣ ପାଠ କରୁଛି। ଲୁହାରେ ବିଭିନ୍ନ ଯନ୍ତ୍ରପାତି ତିଆରି ହୁଏ। ସୁନା ଏକ ମୂଲ୍ୟବାନ ବସ୍ତୁ। ଆଜିକାଲି ପ୍ଲାଷ୍ଟିକ ତିଆରି ଜିନିଷ ବ୍ୟବହାର ହେଉଛି। ଦେଖ, ଏଠାରେ ଲକ୍ଷ୍ୟ କର, ଲୁହା, ସୁନା, ପ୍ଲାଷ୍ଟିକ ଏଗୁଡାକ ଗୋଟିଏ ଗୋଟିଏ ବସ୍ତୁକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଗଲା। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। ନିର୍ଦ୍ଦିଷ୍ଟ ବସ୍ତୁ ଲୁହା, ସୁନା, ପ୍ଲାଷ୍ଟିକ, କୋବାଲ୍ଟ, ନିକେଲ, ଆଲୁମିନିୟମ ଏସବୁ ବସ୍ତୁକୁ ଯିଏ ବୁଝେଇଲା, ସେଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। ଠିକ ସେଇଭଳି ଆସିବା ଗୁଣବାଚକ ବା ଅବସ୍ଥାବାଚକ। ଗୋଟେ ଗୁଣକୁ ବୁଝାଉଥିବ, ନହେଲେ ଗୋଟେ ଅବସ୍ଥାକୁ ବୁଝାଉଥିବ। କିଭଳି ଦେଖ, ସାଧୁତା ବ୍ୟକ୍ତିକୁ ମହାନ କରେ, ଦାରିଦ୍ର୍ୟ ମଣିଷକୁ କୁପଥଗାମୀ କରାଏ, ବୃଦ୍ଧ ବ୍ୟକ୍ତି ନଇଁ ନଇଁ ଚାଲୁଛି, ଛାତ୍ରମାନେ ବିନୟୀ ହେବା ଉଚିତ। ଏଠା ଲକ୍ଷ୍ୟ କର, ସାଧୁତା, ଦାରିଦ୍ର୍ୟ, ବୃଦ୍ଧ, ବିନୟ ଏଗୁଡାକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଆମେ ଗୁଣବାଚକ ବିଶେଷ୍ୟ ପଦ କହିବା। ତେଣୁ ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ ପଦ କହିବା। କେତେକ ଲକ୍ଷ୍ୟ ଉଦାହରଣ ହେଲା ସାଧୁତା, ସଚୋଟତା, କୋମଳତା, ସରଳତା, ଦାରିଦ୍ର୍ୟ, ମମତା, ହିଂସା, କ୍ରୋଧ, କପଟତା, ବାର୍ଦ୍ଧକ୍ୟ, ଯୌବନ, କୈଶୋର, ଶୈଶବ ଇତ୍ୟାଦି। ଠିକ ସେଇଭଳି ଆମର ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟା ଗୋଟେ କାର୍ଯ୍ୟ, ଗୋଟେ କାର୍ଯ୍ୟକୁ ଯୋଉ କାର୍ଯ୍ୟ କରିବା, ସେଇ କାର୍ଯ୍ୟର ନାମକୁ ଯିଏ ବୁଝାଇଲା, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ କହିବା। ଉଦାହରଣ ଲକ୍ଷ୍ୟ କର, ଭୋଜନ ପୂର୍ବରୁ ହାତ ଧୋଇ ନେବା ଉଚିତ। ଦାନ ଠାରୁ ବଳି ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଭିକାରୀଟି ଖାଦ୍ୟ ପାଇଁ ମାଗୁଣି କରୁଛି। ମା ରନ୍ଧନ କରୁଛନ୍ତି। ଉପଲିଖିତ ବାକ୍ୟ ଗୁଡ଼ିକରେ ଲକ୍ଷ୍ୟ କର, ଭୋଜନ, ଦାନ, ମାଗୁଣି, ରନ୍ଧନ ଆଦି ଗୋଟିଏ ଗୋଟିଏ କାର୍ଯ୍ୟକୁ ବୁଝାଉଛି। ତେଣୁ ଏଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଯେଉଁ ବିଶେଷ୍ୟ ପଦ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଇଥାଏ, ଯେଉଁ ବିଶେଷ୍ୟ ପଦ ଗୁଡ଼ାକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବୁଝାଇଥାଏ, ସେଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ ପଦ କହିବା। ଯିବା, ଯିବାର କ୍ରିୟାବାଚକ ବିଶେଷ୍ୟ ପଦ ହେଲା ଗମନ କରିବା। ତେଣୁ ଗମନ କରିବା, ଭୋଜନ, ରନ୍ଧନ, କର୍ଷଣ, କ୍ରନ୍ଦନ, ଦାନ, ଉଠାଣ, ମାଗୁଣି, ଅଳି, ଗୁହାରି, ବିନତି, ପ୍ରାର୍ଥନା, ଜଣାଣ, ସଂକୀର୍ତ୍ତନ ଇତ୍ୟାଦି ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦ। ଆମେ ଆଜି ଆଲୋଚନା କଲେ କ୍ରିୟାବାଚକ ବିଶେଷ୍ୟ ପଦ କ'ଣ, ଗୁଣବାଚକ ବିଶେଷ୍ୟ ପଦ କ'ଣ, ବସ୍ତୁବାଚକ ବିଶେଷ୍ୟ ପଦ କ'ଣ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେକୌଣସି ନାମକୁ, ଗୋଟିଏ ବସ୍ତୁର ନାମ, କ୍ରିୟା କାର୍ଯ୍ୟର ନାମ କିମ୍ବା ଗୋଟେ ବ୍ୟକ୍ତିର ନାମ କିମ୍ବା କୌଣସି ଗୁଣର ନାମକୁ ପରିପ୍ରକାଶ ଯିଏ କଲା, ତାହାକୁ ଆମେ ବିଶେଷ୍ୟ ପଦ କହିବା। ସେଇ ବିଶେଷ୍ୟ ପଦରେ ଆମେ ପଢ଼ିଲେ ପାଞ୍ଚ ପ୍ରକାରର: ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ ବିଶେଷ୍ୟ ପଦ। ନାମ, ଯେକୌଣସି ନାମ, ମନ୍ଦିରର ନାମ, ଦେବଦେବୀଙ୍କର ନାମ, କୌଣସି ପଶୁର ନାମ, ଜଙ୍ଗଲର ନାମ, ବ୍ୟକ୍ତିଙ୍କର ନାମ, ସହରର ନାମ, ନଦୀର ନାମ, ହ୍ରଦର ନାମ ଗୁଡ଼ାକୁ ବୁଝାଇଲେ ତାକୁ ନାମବାଚକ ବିଶେଷ୍ୟ ପଦ। ଗୋଟିଏ ଜାତିକୁ, ବାଘ ମାନେ ବାଘ ଜାତିକୁ ବୁଝାଇଲା, ପର୍ବତ ଜାତିକୁ, ପଶୁ ଜାତିକୁ, ଏଗୁଡ଼ାକ ଯିଏ ବୁଝାଇଲା ତାହାକୁ ଜାତିବାଚକ ବିଶେଷ୍ୟ ପଦ। କୌଣସି ବସ୍ତୁକୁ, ସୁନା, ତମ୍ବା, ପିତ୍ତଳ, ପ୍ଲାଷ୍ଟିକ ଏଭଳି ବସ୍ତୁକୁ ଯେଉଁ ବିଶେଷ୍ୟ ପଦ ବୁଝାଇଲା, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ। କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଲା, ବୃଦ୍ଧ ଲୋକଟି, ବୃଦ୍ଧ ଗୋଟେ ଅବସ୍ଥା, ସାଧୁତା, କୋମଳତା, ନମ୍ରତା, ଭଦ୍ରତା ଏଗୁଡ଼ାକ ସବୁ ଗୁଣବାଚକ ବିଶେଷ୍ୟ ପଦ। କ୍ରିୟାବାଚକ, ଯେକୌଣସି କାର୍ଯ୍ୟ କରିବା ପଦଟିକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ କହିବା। ଗମନ କରିବା, ଭୋଜନ କରିବା, କ୍ରନ୍ଦନ କରିବା, ଦର୍ଶନ କରିବା, ଏଭଳି ପଦକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା।